ନେଉଥିଲେ ସେଲ୍ଫି, ଟ୍ରେନ୍ ବଗି ଉପରେ ଜଳିଗଲେ ଯୁବକ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଷ୍ଟେସନରେ ଘଟିଛି ଅଘଟଣ। ଯୁବକ ଜଣକ ସେଲ୍ଫି ନେବା ପାଇଁ ବଗି ଉପରେ ଚଢ଼ିଥିଲେ। ଫଟୋ ଉଠାଉଥିବା ବେଳେ ଯୁବକ ଜଣକ ଜଳିଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ରାଜସ୍ଥାନର ବୋଲି ଜଣାପଡ଼ିଛି। ସେ ସିଟିଟିସିରେ ଟ୍ରେନିଂ ପାଇଁ ଭୁବନେଶ୍ୱର ଆସିଥିଲେ। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ମାରିଦେଲା କରେଣ୍ଟ। ଆଜିକାଲିର ଯୁବପିଢ଼ିଙ୍କୁ ଲାଗିଛି ସେଲ୍ଫି ନିଶା। ଜାଣିଶୁଣି ନିଜ ଜୀବନକୁ ବାଜି ଲଗାଉଛନ୍ତି। ଯେଉଁ ସ୍ପଟକୁ ଗଲେ କେହି ନା କେହି ନିଶ୍ଚୟ ସେଲ୍ଫି ନେବାରେ ବ୍ୟସ୍ତ ଥିବେ। ଭଲ ସ୍ଥାନ ହେଉ କିମ୍ବା ଖରାପ, ସେହି ସମୟରେ ସେ କିଛି ମାନିନଥାନ୍ତି। କେହି କେହି ପାଣି ଭିତରେ ତ ପୁଣି କେହି ପାହାଡ଼ ଉପରେ, ପୁଣି କିଏ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଛନ୍ତି। ଆଉ ଜାଣିଶୁଣି ନିଜ ମରଣକୁ ନିଜେ ଡାକୁଛନ୍ତି। ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ର ମାଲବାହୀ ଟ୍ରେନ୍ ଉପରେ ସେଲ୍ଫି ନେଉଥିବା ବେଳେ ମାରିଦେଲା କରେଣ୍ଟ। ତାଙ୍କୁ ଉଦ୍ଧାର କରାଯାଇ ଏମ୍ସରେ କରାଯାଇଛି ଭର୍ତ୍ତି। ରିପୋର୍ଟ, ନ୍ୟୁଜ୍ ଏକ୍ସପ୍ରେସ୍।